ସରକାରଙ୍କ ପାଖରେ ପଇସା ନାହିଁ, କିନ୍ତୁ ବଜେଟ୍ ଅଟକଳ ହେଉଛି 1,39,000 କୋଟି ଟଙ୍କା। ରାଜ୍ୟ ସରକାରଙ୍କ ନିଜସ୍ୱ ଆୟ ମାତ୍ର 45,000 କୋଟି ଟଙ୍କା। ଅନ୍ୟ ଟଙ୍କା ପାଇଁ ସେ କେନ୍ଦ୍ର ସରକାର ଉପରେ ନିର୍ଭର କରିବେ କିମ୍ବା ଋଣ କରିବେ। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ରାଜ୍ୟ ସରକାରଙ୍କର ଚରମ ବିଫଳତା। ଗରିବ, ଖଟିଖିଆ, ମଜଦୁର, କୃଷକମାନଙ୍କ ପାଇଁ ଏ ବଜେଟ୍ ନୈରାଶ୍ୟଜନକ। ଚାଷୀଙ୍କୁ ଚକୋଲେଟ୍ ଦେଇ ଭୋଟ ନେଲେ। ବଜେଟ୍ ପ୍ରମାଣିତ କରୁଛି ଯେ ଯେଉଁ ଆର୍ଥିକ ସାହାଯ୍ୟ ଚାଷୀମାନଙ୍କୁ ଦିଆଯିବ, ତା ଦ୍ୱାରା ଚାଷୀର ପଇସାଟେ ମଧ୍ୟ ଲାଭ ହେବ ନାହିଁ। ରାଜ୍ୟ ସରକାର ନିଜେ କହିଛନ୍ତି, ଗୋଟିଏ କୁଇଣ୍ଟାଲ ଧାନ ଉତ୍ପାଦନ କରିବା ପାଇଁ 2344 ଟଙ୍କା ଖର୍ଚ୍ଚ ହୁଏ। ମିନିମମ୍ ସପୋର୍ଟ ପ୍ରାଇସ୍ ହେଉଛି 1750 ଟଙ୍କା ପର କୁଇଣ୍ଟାଲ। ଅତଏବ ଗୋଟିଏ ଏକରରେ ଚାଷୀ ଯେତିକି ଖର୍ଚ୍ଚ କରୁଛି, ତାଠୁ ଢେର କମ୍ ପାଉଛି। ସେ ପୁଣି ଅଭାବୀ ବିକ୍ରି ଦେଖାଦେଇଛି। ଅତଏବ 5000 ଟଙ୍କା ଗୋଟିଏ ଫସଲରେ ଯେତେବେଳେ କାଳିଆ ଯୋଜନାରେ ସରକାର ଦେଉଛନ୍ତି, ଚାଷୀ ଯେତିକି ଖର୍ଚ୍ଚ କରୁଛି ସେତିକି ବି ସେ ପାଇପାରିବ ନାହିଁ। ଅତଏବ ଚାଷୀର ବିକାଶ କେମିତି ହେବ? ବିନା ସୁଧରେ ଯେଉଁ କୁହାଯାଉଛି ଚାଷୀମାନଙ୍କୁ ଋଣ ଦେବେ, ୟା ଦ୍ୱାରା କେବଳ ମଧ୍ୟସ୍ଥିଙ୍କର ଲାଭ ହେବ। ସମବାୟ ବ୍ୟାଙ୍କ ଚାଷୀଙ୍କ ପଇସା ଠକି ନେବେ ଏବଂ ଦଳୀୟ କର୍ମୀଙ୍କୁ କେବଳ ସେ ଋଣ ମିଳିବ। ସାଧାରଣ ଚାଷୀ ଏହାଦ୍ୱାରା ଲାଭବାନ ହେବେ ନାହିଁ। ଦେଖନ୍ତୁ, ଯେତେବେଳେ ନିର୍ବାଚନ ପୂର୍ବରୁ ଘୋଷଣା କଲେ, ସେ ତ ପ୍ରତିଶ୍ରୁତି ଦେଇଥିଲେ ଆମେ ତତ୍କ୍ଷଣାତ୍ ଦେବୁ, ଦେଇପାରିଲେ ନାହିଁ। ଦୋଷ ଲଦିଦେଲେ ନିର୍ବାଚନ କମିଶନ ଉପରେ। ତାପରେ ନିର୍ବାଚନ ସମୟରେ କହିଲେ ଆମେ ଯେଉଁଦିନ ଶପଥ ନେବୁ ସେଇଦିନ ତୁମ ଆକାଉଣ୍ଟରେ ଟଙ୍କା ପଡ଼ିବ। ଗୋଟିଏ ଚାଷୀର ଆକାଉଣ୍ଟରେ ଟଙ୍କା ପଡ଼ିଲାଣି କି? ଅତଏବ ଓଡ଼ିଶାରେ ଗୋଟେ ସରକାର, ଏ ସରକାର ଯେଉଁଦିନ ୟାର ଜନ୍ମ ହେଲା 2000 ମସିହାରୁ, ସେ ଯାହା କହିଛି ତା କେବେ କରେ ନାହିଁ। ୟାର ଉଦାହରଣ ବିଧାନସଭାରେ ମୁଁ ଦେଇଛି। 2006 ମସିହାରେ କହିଲେ ପ୍ରତ୍ୟେକ ବ୍ଲକରେ 35 ଭାଗ ଜମି ଜଳସେଚନ କରିବୁ 5 ବର୍ଷ ଭିତରେ, ଆଜି ପର୍ଯ୍ୟନ୍ତ ତାହା ହେଇନାହିଁ। 2008 ମସିହାରେ କହିଲେ ପ୍ରତ୍ୟେକ ଗାଁକୁ ଜଳସେଚନ ପାଇଁ ଆମେ 5000 ଟଙ୍କା କରି ଦେବୁ, ସରି 5 ଲକ୍ଷ ଟଙ୍କା କରି ଦେବୁ, ଦେଲେ ନାହିଁ। 2009ରେ କହିଲେ ଚାଷୀଙ୍କୁ ଆମେ ମାଗଣା ବିଜୁଳି ଦେବୁ, ମାଗଣା ତ ଦେଲେ ନାହିଁ, ବିଜୁଳି ଟିକସ ମଧ୍ୟ ବଢ଼ାଇ ଦେଲେ। ଏମାନେ 2014ରେ ପ୍ରତିଶ୍ରୁତି ଦେଇଥିଲେ କେବିକେ ଅଞ୍ଚଳରେ ଦ୍ୱିତୀୟ କୃଷି ବିଶ୍ୱବିଦ୍ୟାଳୟ ସ୍ଥାପିତ ହେବ, ତା ନାଁ ଗନ୍ଧି ନାହିଁ, ବୋଧେ ଭୁଲିଗଲେଣି। ଏମିତି ପ୍ରତ୍ୟେକ ବର୍ଷ ଏମାନେ କିଛି ନା କିଛି ମିଥ୍ୟା ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ କାର୍ଯ୍ୟରେ ଶୂନ।